ମୁନିଗୁଡ଼ା ବ୍ଲକରେ ମାଣ୍ଡିଆର ମଣ୍ଡି ଉଦ୍ଘାଟିତ। ମାଣ୍ଡିଆ ଖାଇବା, ନିରୋଗ ରହିବା, ଦେଶ ଉନ୍ନତିରେ ଭାଗିଦାରୀ ହେବା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାପାଲି ଗ୍ରାମ ପଞ୍ଚାୟତର କଦମପୁର ଗ୍ରାମରେ ଏଫପିଓ ମୁନିଗୁଡ଼ା କୃଷକ ଉତ୍ପାଦକ ସଂଗଠନର ଆନୁକୂଲ୍ୟରେ ଓ ଶ୍ରୀ ଅନ୍ନ ଅଭିଯାନ ଆତ୍ମା ରାୟଗଡ଼ାର ସୌଜନ୍ୟରେ ଆଜି ମାଣ୍ଡିଆର ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୃଷି ଜିଲ୍ଲା ଅଧିକାରୀ ମୁନିଗୁଡ଼ା ଚିତ୍ତରଞ୍ଜନ ଶତପଥୀଙ୍କ ସଭାପତିତ୍ୱ ଓ କୃଷି ବିଭାଗର ସହକାରୀ ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବିଷମ କଟକ ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ନୀଳମାଧବ ହିକକା, ସମ୍ମାନିତ ଅତିଥି ଅଧ୍ୟକ୍ଷା ପଞ୍ଚାୟତ ସମିତି ମୁନିଗୁଡ଼ା ଶ୍ରୀମତୀ ଦୁଃଖିନୀ ନୁଣ୍ଡରୁକା, ସମିତି ସଭ୍ୟ କୁମୁଡ଼ାପାଲି ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଉଦ୍ଧବ ସିକକା, ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ପରିଡ଼ା, କେସିସି ଓଡ଼ିଶାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡରୁକା, ଏଫପିଓ ମୁନିଗୁଡ଼ାର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ କୁଶିକା, ଏଫପିଓର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ମହାରଣା ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଚାଷୀମାନଙ୍କୁ ମାଣ୍ଡିଆ ଖାଇବା, ନିରୋଗ ରହିବା, ଦେଶ ଉନ୍ନତିରେ ଭାଗିଦାରୀ ହେବା ସ୍ଲୋଗାନ ଦେଇ ବୁଝାଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଫିତା କାଟି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହ ଭଗବାନଙ୍କ ତୈଳଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ନଡ଼ିଆ ଭାଙ୍ଗିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମର ମଙ୍ଗଳ ମନାସି କାମନା କରିଥିଲେ। ବିଶେଷ ଭାବରେ ଚଳିତ ବର୍ଷ ମୁନିଗୁଡ଼ା ବ୍ଲକରେ 8000 କୁଇଣ୍ଟାଲ ମାଣ୍ଡିଆ ବିହନ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି ସରକାରଙ୍କ ନିର୍ଦ୍ଧାରିତ 4500 ଟଙ୍କାରେ କିଣାଯିବା ବିଷୟରେ ଏଫପିଓର କାର୍ଯ୍ୟନିର୍ବାହୀ ଅଧିକାରୀ ଦର୍ଶାଇଥିଲେ। ଏହାପରେ ମାଣ୍ଡିଆର ଉପଯୁକ୍ତ ଗୁଣବତ୍ତା, ଏଫ୍ଏକ୍ୟୁ ମାନର ସଫା ସୁତୁରା ମାଣ୍ଡିଆ ଦେବାକୁ ଚାଷୀମାନଙ୍କୁ ମୁନିଗୁଡ଼ା ମିଲେଟ୍ ମିଶନ ଆରସିଡିସିର ବ୍ଲକ ସଂଯୋଜକ ଚୈତନ୍ୟ ପ୍ରଧାନ କହିଥିଲେ। ପରେ ପରେ କେସିସି ଓଡ଼ିଶାର ପୂର୍ବତନ ସଭାପତି, କୃଷି ଜିଲ୍ଲା ଅଧିକାରୀ ଓ ଗୋଷ୍ଠୀ କୃଷି ଅଧିକାରୀ ପ୍ରମୁଖ ଭାବରେ ମାଣ୍ଡିଆର ଉତ୍ପାଦନ ବୃଦ୍ଧି, ଖାଦ୍ୟ ଗୁଣାବଳୀ ସହିତ ଉନ୍ନତ ପ୍ରଯୁକ୍ତି ବିଦ୍ୟା ସହ ବୈଜ୍ଞାନିକ ପ୍ରଣାଳୀ, ଏସ୍ଆର୍ଆଇ ପଦ୍ଧତିର ଚାଷ ଆଦି ପ୍ରମୁଖ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହିକକା ନିଜକୁ ଜଣେ ପ୍ରଥମେ ଚାଷୀ ଭାବରେ ସମ୍ବୋଧନ କରିବା ସହ କୃଷି ବିଭାଗର ସମସ୍ତ ସରକାରୀ ଯୋଜନା ଅଧିକାରୀଙ୍କ ଦ୍ୱାରା ସଠିକ୍ ଉପଯୋଗ ହେବା ସହ କିଭଳି ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିବ, ଏହାର ପ୍ରକୃତ ଲାଭ ହିତାଧିକାରୀମାନେ କିପରି ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।